ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଗାୟତ୍ରୀ। ମାନସ ମାନସ ସାହୁ, ମୋ ଚ୍ୟାନେଲ୍ ଗାୟତ୍ରୀ ଜଗତସିଂହ ଓଡ଼ିଆ ସ୍ତ୍ରୀ ସ୍ୱାଗତ କରୁଛି। ଆଜିର ଏଇ ସବୁ ସକାଳକୁ ବର୍ତ୍ତମାନ ଟାଇମ୍ ପୁରାପୁରି 11ଟା ବାଜିଲାଣି। ଏବେ ତ ମୁଁ ଭାତ ବସାଇ ଦେଇଛି, କାହିଁକିନା ଆଜି ବୁଧବାର, ତାପରେ କାଲିକୁ ଶେଷ ଗୁରୁବାର ହେଉଛି, ସବୁ କାମ ହେବ। ଆଉ ବର୍ତ୍ତମାନ ବନ୍ଧାକୋବି ଭାଜିଦେଲି, ରୁଟି କରିଦେଲି, ସେ ଖାଇକିନା ଡ୍ୟୁଟି ପଳେଇଲେ, ମୁଁ ଖାଇସାରିଲିଣି। ଆଉ ଝୋଟି ପାଇଁ, ମଣ୍ଡା ପିଠା ପାଇଁ ଆକ୍ଚୁଆଲି ଅରୁଆ ଚାଉଳ ଭିଜେଇ ଦେଇଛି ଠାକୁର ଘରେ। ଆଉ ହେଉଛି ଏବେ ପନିପରିବା ସବୁ ଆଣିଲି, ଫ୍ରିଜ୍ ବର୍ତ୍ତମାନ ସଫା କରିବି, ତାପରେ ସବୁ ପନିପରିବା ଭର୍ତ୍ତି କରିବି, କାହିଁକିନା ଏଥିରେ ମୂଳା ଫୁଳା ସବୁ ଅଛି ଠାକୁର ପାଇଁ। ଏଥିରେ ଖାଇନା ସଜେଇ ହେଉଛି। ମୋବାଇଲଟାକୁ 2 ଘଣ୍ଟା ହେଲାଣି ଦେଖୁଛି ବସିକିନା, ସବୁ ନେଟ୍ ସାରି ସାରିଲାଣି। ମା ତାଙ୍କର ପୂଜୁଛନ୍ତି। ସେ ଝିଅ ଖାଉଥିଲା ତ ଭାତ, ତାକୁ ଉଠେଇଲେ, ଭାତ ବାସନ ମାରିଲାଣି। ବାସନ ମାଜି ତାର 3 ଦିନ ନଥିଲେ, ଲୁଗାପଟା ସେ ଏପଟେ ମେଞ୍ଚେ ପକେଇ ଦେଇକିନା ଆସିଛନ୍ତି, ତାକୁ ମେସିନ୍ରେ ପକେଇ ଦେଇକି ଆସି ବାସନ ମାଜିବି। ଆଉ ତ ଜାଣିଥିବେ ମାନେ ବୁଧବାର କିଛି କେତେ କାମ ସଜ ସରେନି। ଆଉ ମୁଁ ଚାଲିଲି ମୋର ସବୁ କାମ କରିବା ପାଇଁ। ଆଶା କରୁଛି ଭିଡ଼ିଓ ଭଲ ଲାଗିବ। ଯଦି ଭଲ ଲାଗିବ, please like, comment, share and subscribe କରି ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍କୁ ଅଲ୍ କରିଦେବେ। ଚାଲନ୍ତୁ ଯିବା, ଦେଖିଦେବା ଟିକେ।
ନାଇଁ କଟିବ।
ନାଇଁ କଟୁ। ଏବେ ଦେଖନ୍ତୁ, ଫ୍ରିଜରେ ଆଜି କିଛି ନାହିଁ ସବୁ, ମାନେ ସେ 3 ଦିନ ସବୁ ଦେଇକି ନେଇଥିଲେ, ସବୁ ଫାଙ୍କା। ଏବେ କ୍ଷୀର ଆଣିଛନ୍ତି, ଏପଟେ କ୍ଷୀର ଆଣିଛନ୍ତି, ତା ଛେନା ଫେନା ରାତିରେ ଛିଣ୍ଡା ହେବ। ଆଉ ଫ୍ରିଜ୍ ଦେଖନ୍ତୁ ମୋର କେତେବେଳେ ସବୁ କେତେବେଳେ ବରଫ କେମିତି ହେଉଛି। ତାକୁ ମୁଁ ବନ୍ଦ କରିଦେବି ଫ୍ରିଜ୍। ଦେଖନ୍ତୁ, ସୁଇଚ୍ ବନ୍ଦ କରିଦେବି ବର୍ତ୍ତମାନ। ଆଉ ଜଣେ କହିଛନ୍ତି ଏମିତି କ'ଣ ଲୁଣ ପକାଇଦେଲେ ବେଶୀ ମାନେ ବରଫ ହେବନି ବୋଲି। ଦେଖିବା, ଆଜି ଟିକେ ଟ୍ରାଏଲ୍ କରିବା, ଲୁଣ ପକାଇଦେବା। ମୁଁ ବନ୍ଦ କରିଦେବି। ନାହିଁ, ଦରକାର ନାହିଁ, ଦରକାର ନାହିଁ, ମୋର ତୋର ଜାଣିବା ଦରକାର ନାହିଁ କିଛି। ମୁଁ ବହୁତ ଜାଣିଛି। ନାଇଁ, କିଛି ଦରକାର ତମର କିଛି ଛୁନା। ବାସନ ଫାସନ ସବୁ ଦେଇଛି। ବନ୍ଧାକୋବି ଝିଅ ପାଇଁ ଦେଇଛି, ଭାତ ବସିଲା। ଠାକୁର ଦେଖିଦେବା। ଏବେ ଦେଖନ୍ତୁ, ଗୋଟେ ପଟେ ଅରୁଆ ଚାଉଳ ମଣ୍ଡା ପିଠା ପାଇଁ ଆଉ ଗୋଟେ ପଟେ ଝୋଟି ପାଇଁ ଆଉ ମାଆଙ୍କୁ ତ ରଖିଛି, ସବୁ ହେବ। ଅଲରେଡ଼ି ମୁଁ ସକାଳେ ଠାକୁର ଅଧା ପୋଛି ଦେଇଛି, କାହିଁକିନା ଆର ପାଣି ସବୁ ଧୁଆ ଧୁଇ କରିଥିଲି ତ ସବୁ ପୋଛି ଦେଇଛି। ଆଉ ଦେଖିବିନି, ଚାଲିଲି ମୁଁ କାମ କରିବା ପାଇଁ। ଆଉ ଏବେ ଚାଲିଲି ମୋ ଆର ପଟିକି, ବାସନ ମାଜି ଦେଇ, ବାସନ ବାହାର ପକାଇ ଦେଇକି ଆସିବି। ପ୍ରଥମେ ଫ୍ରିଜଟା ସଫା କରିବି, ତାପରେ ହେଉଛି କରିବି। ଆଉ ବେଶୀ କାମ ଦେଖେଇ ହେଉନି, ଅଳ୍ପ ଟିକେ ଟିକେ ଟିକେ। ମାଲୋ, ମାରି ପକେଇଲା ମୋତେ। ଓ ମା, ଗୋଟେ ଛୁଆ ଗୋଟେ ପଥର ହାତ ଯେମିତି ହେଇଯାଏ ନା, ଭାରି କଷ୍ଟ ହେଲା, ଶୀତକୁ ଭାରି କଷ୍ଟ ହେଲା। ପ୍ରଥମେ ଫ୍ରିଜଟା ସଫା କରିଦିଏ, ଜିନିଷଟା ରଖିଦିଏ, ତାପରେ ଅଳ୍ପ ଟିକେ ଟିକେ ଭିଡ଼ିଓ ହେଉଛି। ଆଉ ଏବେ ତ ଟାଇମ୍ 1:30 ହେଇଗଲା। ବର୍ତ୍ତମାନ ଠାକୁର ଆସନ ସବୁତକ ମାଜିନା ଆସନ ପଳେଇ ଆସିଲି ଛାତ ଉପରେ। ଆଉ ଲୁଗାପଟା ତୋଳିକି ଅଧା ଆଣିଛି, ଆଉ ସବୁ ଜ୍ୟାକେଟ୍ ଫାକେଟ୍ ଶୁଖୁଛି, ସବୁ ସେ ଶୁଖୁଛି, ଶୁଖିନି କାହିଁ। ଜ୍ୟାକେଟ୍ଟା ଧୋଇକି ଶୁଖେଇ ଦେଇଛି, ମେସିନ୍ରେ ପକେଇ ନଥିଲି। ଆଉ ସରିଗଲାଣି। ଏବେ ଖାଲି ଖାଇଦେଲେ ଟିକେ ଘର ଦ୍ୱାରରେ ସେ ଜାଲିଟାକୁ ବାଡ଼େଇ ଦେବି, ବାଡ଼େଇ ଦେଇକିନା ମାନେ ବାଡ଼େଇ ଦେବି ମାନେ ଏଇ ଫୁଲ ଝାଡ଼ୁଟା ଖାଲି ଟିକେ ମାରିଦେବି। ସବୁ କିଛି ଅନ୍ଧ ନାହିଁ ନା, ଖାଲି ଟିକେ ବିଧି ଅନୁସାରେ ମାରିଦେବି। ଟିକେ ମାରିଦେଇକିନା ଆଜି ସବୁ ମୋତେ ଏକା କରିବାକୁ ପଡ଼ିବ, କାହିଁକିନା ଝିଅ ଏବେ ଆସିଲା ସାଙ୍ଗେ ସାଙ୍ଗେ, ଜଷ୍ଟ ଗୋଟାକରେ ଆସିଲା, ଖାଇ ଦେଇକି ଯାଇଛି, କଦଳୀପତ୍ର ସବୁ ଯାଇଛି ଆଣିବା ପାଇଁ। ଆଉ ତାପରେ ମୋତେ ସାହାଯ୍ୟ କରେ ସବୁ କାମରେ। ହେଲେ ସେ ପୁଣି ଯେହେତୁ ଅଛି ତାର ସ୍କୁଲ ପିରିୟଡ଼ ଯେଉଁ ଅଛି, ମାନେ ପିଟି ପିରିୟଡ଼ ତାଙ୍କର ଅଛି, ମାନେ ଖେଳ ଚାଲିଛି ଲାଷ୍ଟ ଆଜି। ସେ ଯିବ ଏଇନାକେ, ପୁଣି ଯିବ ଭାରି ପାଇଁ ଯାଇଛି ସେ ଆଣିବା ପାଇଁ। ତାପରେ ସେ ପଳେଇବ, ମୋତେ ଏଇନେ ଏକୁଟିଆ ହିଁ ସବୁ କରିବାକୁ, ଭିଡ଼ିଓ ବି କିଛି କରିପାରିବିନି। ଆଉ ଚାଲୁନା, ଖାଇ ପିଇ ସାରେ କାମ ସରେ ଆପଣଙ୍କୁ ଦେଖେଇଦେବି। ଆଉ ତାପରେ ସନ୍ଧ୍ୟାବେଳେ ଝୋଟି ଫୋଟି ପକା ହେବ। ମୁଁ ଯାଉଛି ଖାଇବି, ଭୋକ ବି କଲାଣି। ବର୍ତ୍ତମାନ ଟାଇମ୍ 5ଟା 10 ମିନିଟ୍ ଅଛି। ସେ ଯାହା ମାଆଙ୍କ ଦୟାରୁ ଶୀଘ୍ର ଶୀଘ୍ର ସବୁ କାମ ହେଇଗଲା, ଝିଅ ନଥାଇକି ବି, କାହିଁକିନା ଆଜି ମାଆଙ୍କୁ ସ୍ମରଣ କରିଥିଲି, ମା ମୋତେ ସାହାଯ୍ୟ କର। ମାଆଙ୍କ ନାମ ଯେହେତୁ ଚଞ୍ଚଳା, ସେ ମୋତେ ଚଞ୍ଚଳା କରେ ସାହାଯ୍ୟ କଲେ। ସବୁ ବାସନ ଫାସନ ଉଠେଇ ଦେଇକିନା ଘରଦ୍ୱାର ସବୁ ଧୋଇ ଧୁଆ ଦେଇକିନା ଏବେ ଆସିଛି। ଦେଖନ୍ତୁ, ସବୁ ବାସନ ଫାସନ ଧୋଇ ଦେଇଛି। ଏଡ଼େ ଟିକେ ବ୍ୟାକ୍ କ୍ୟାମେରା ଦେଖେଇ ଦେଉଛି। ମୁଁ ବର୍ତ୍ତମାନ ଚା ଟିକେ କରିକି ନେଇ ପିଇଦେବି, ମାଆଙ୍କୁ ଦେଇଦେବି, ଝିଅକୁ କ୍ଷୀର ଦେଇଦେବି। ତାପରେ ଯିବି କୂଅରୁ ପାଣି ଆଣି ସନ୍ଧ୍ୟା ଦେଇଦେଇନି। ବିରି ଚାଉଳ ପ୍ରଥମେ ବିରି ଦେଇନି, ଖାଲି ମଣ୍ଡା ପିଠା ପାଇଁ ଚାଉଳ ଭେଦି ଦେଇଛି। ଆଉ ବାଟିବି, ଝୋଟି ପାଇଁ ବାଟିବି। ତାପରେ ଯାଇକିନା ରୋଷେଇ ସାରିଲା ପରେ ପୂଜା ମାନେ ଝୋଟି ଫୋଟି ପକାପକି ଷ୍ଟାର୍ଟ କରିବି। ଆଉ ଆଶା କରୁଛି ଭଲ ଲାଗିଥିବ। ଯଦି ଭଲ ଲାଗେ, please like, comment, share, subscribe କରିବେ। ସବସ୍କ୍ରାଇବ୍ କଲା ପାଖରେ ବେଲ୍ ଆଇକନ୍ କରିଦେବେ। ଲୁଗାପଟା ସବୁ ଓଦା ହେଇଯାଇଥିଲା, ସେଥିପାଇଁ ପକେଇ ଆସିଛି।
ଯେହେତୁ ସ୍କୁଲ ଆସିନି। ବର୍ତ୍ତମାନ ରାତି 11:30। ମାମାଲି ଝୋଟି ପକାଉଛି, କେମିତି ପକାଉଛି ଟିକେ ଦେଖେଇଦେବେ ବ୍ୟାକ୍ କ୍ୟାମେରା। ଭଲ ଲାଗିଥିବ ନିହାତି ଭାବେ। ଆଜି ଆମ ଘରେ ଠାକୁରାଣୀ ବେଶୀ, କାହିଁକିନା ମାମାଲି ଝୋଟି ପକେଇଛି, ତା ମୁଡ଼ ଠିକ୍ ଅଛି ମାନେ ମୁଁ ଝୋଟି ପକେଇଛି। ଦେଖିଦେବ ଟିକେ। ଏଇ ମାମାଲି, ପାଦ ପଡ଼ିଯିବ ତାପରେ। ଚାଲନ୍ତୁ ଦେଖିଦେବା ଦାଣ୍ଡ ଆଡ଼ୁ ଟିକେ, ଆଗେ ଦାଣ୍ଡ ଆଡ଼ୁ ଦେଖି ଆସିବା। ବର୍ତ୍ତମାନ ଦାଣ୍ଡରୁ ଆରମ୍ଭ। ଏପଟେ ମନା ବାବୁ ପକେଇ ଦେଖିଦିଅନ୍ତୁ। ଚାଲନ୍ତୁ ଦୌଡ଼ି ଦୌଡ଼ି ପଳେଇବା। ମା ଗେଟ୍ଟା ଦେଇନି, ଗେଟ୍ଟାକୁ ଦେଇଦିଏ। ତ ସବୁ ମାମାଲି ପକେଇଛି। ମୁଁ ଆଜି ଟିକେ ହାଲକା ପାଇଛି, କାହିଁକି ମୋତେ ଝୋଟି ପକେଇ ଆସୁନି। ଚଉକା ପକା ହେଇଛି, ସକାଳେ ଦେଖିଦେବେ ଭଲ ଭାବରେ ଶୁଖିଲା ପରେ। ଉଠା ଗୋଡ଼, ଉଠା ଗୋଡ଼, ମାମାଲି ଗୋଡ଼ ଉଠା। ଦେଖନ୍ତୁ, ବର୍ତ୍ତମାନ ସରିନି ମାମାଲି, ଆହୁରି ସରିନି, ସେ ପକେଇ ଚାଲୁଛି ଆହୁରି। ଚାଲନ୍ତୁ ଯିବା ଆମେ ଉପରକୁ। ଆଜି ସବୁ ଆର୍ଟିଷ୍ଟ ମାମାଲି ତାର ପକେଇଛି। ପୁଣି ଏମିତି ପକା ହେଇଛି ଯେ ମାନେ ଆମର ଫେରଣ ହେଇଯିବା ପାଇଁ କୁଆଡ଼େ। ତାକୁ ମୁଁ କହିଥିଲି ଅଳ୍ପିକିଆ ଗୋଟେ ଗୋଟେ ପକେଇବ, ସେ ଦେଇଛି ମେଞ୍ଚେ ପକେଇ। କେମିତି ହେଇଛି ଝୋଟି ମାଲୋ! ଛାତ ଉପରକୁ ଯିବା ଟିକେ। ଏଇଠୁ ଛାତ ଉପରୁ ଷ୍ଟାର୍ଟ। ଏଠି ବି ମାନେ ଯାଇ ହେବନି, ଶୁଖିନି। ସକାଳେ ଦେଖେଇଦେବି। ଲାଇଟ୍ ଲାଗିଛି ମୋର ସବୁ ଅଛି, ଛାତ ସବୁ ଛାତ ଉପରେ ଅଛି। ଚାଲ ଠାକୁର ଘରକୁ ଏବେ। ଆଉ ମୋତେ ଏଇଠି ପକେଇ ଆସୁନି, ଏମିତି ପକେଇଯିବ। ଏବେ ଯିବା ଶୋଇବା। ଏସବୁ ଯୋଗାଡ଼ ହେଇଯାଇଛି।